କାମ ନକରି କାମ ନାଁରେ କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ ନେଇ ଝରିଗାଁ ବ୍ଲକ କଂଗ୍ରେସ ପ୍ରେସମିଟ୍ କରିଛି। କଂଗ୍ରେସର ଅଭିଯୋଗ ପ୍ରକାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ସରକାରଙ୍କ ଉନ୍ନୟନମୂଳକ ଯୋଜନାରେ ଆସୁଥିବା ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଜାତୀୟ କଂଗ୍ରେସ ଦଳର AICC All India Congress Committee ସଂଯୋଜିକା ହାରାବତୀ ଗଣ୍ଡ, ଯୁବନେତା କାଳୀପ୍ରସାଦ ଦାସ ଏବଂ ରଥ ସିଂଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏବଂ ଏହି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଆଜିକୁ 12 ଦିନ ହେବ ବ୍ଲକ ଅଫିସରେ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କୁ କାର୍ଯ୍ୟ ବିଷୟ ନେଇ ଘେରିଥିଲେ। ହେଲେ ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ନ ରଖି ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଘଣ୍ଟ ଘୋଡ଼ାଉଥିବା କହିଛନ୍ତି ହୀରାବତୀ ଗଣ୍ଡ। ବ୍ଲକର ବିଭିନ୍ନ ପଞ୍ଚାୟତରେ ଏକାଧିକ କାର୍ଯ୍ୟର କୋଟି କୋଟି ପରିମାଣର ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଜିଲ୍ଲାପାଳ ଏବେ ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି, ଯାହାକି ବିସ୍ମୟ ସୃଷ୍ଟି କରିଛି। ସୂଚନା ଫଳକ ନଥାଇ କାର୍ଯ୍ୟ କରାଯାଉଛି। ଗୋଟିଏ ଜାଗାରେ ହେଉଥିବା କାର୍ଯ୍ୟକୁ ଅନ୍ୟ ଜାଗା ନାଁରେ କାର୍ଯ୍ୟ କରାଯାଉଛି। କାର୍ଯ୍ୟ ସମ୍ବଳିତ ଫାଇଲରେ କାର୍ଯ୍ୟର ନାମ ଉଲ୍ଲେଖ ରହିଥିବା ବେଳେ ଅନ୍ୟ ଅନ୍ୟ ସ୍ଥାନର ନିର୍ମାଣ କାର୍ଯ୍ୟକୁ ଫାଇଲରେ ଅନ୍ତର୍ଭୁକ୍ତ କରି ସରକାରୀ ଟଙ୍କା ହଡ଼ପ କରାଯାଉଛି। ବ୍ଲକ କଂଗ୍ରେସ ପକ୍ଷରୁ ଏହି ଦୁର୍ନୀତି ବିରୋଧରେ ବାରମ୍ବାର ବିଡିଓ ଏବଂ ଜିଲ୍ଲାପାଳ ନିକଟରେ ସର୍ବପ୍ରକାର ତଥ୍ୟ ସମନ୍ୱିତ ପ୍ରମାଣ ପ୍ରକାଶ କରିଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ ନିଷ୍କ୍ରିୟ ହୋଇ ରହିଥିବାରୁ ଆଗାମୀ ଦିନରେ ରାସ୍ତାରୋକ ଆନ୍ଦୋଳନ କରିବ ବୋଲି ବ୍ଲକ କଂଗ୍ରେସ ଯୁବନେତା କାଳୀପ୍ରସାଦ ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଝରିଗାଁ ସଦର ମହକୁମାର ବିଭିନ୍ନ ସ୍ଥାନରେ ମନରେଗା ଯୋଜନାରେ ଖୁଲମଖୁଲା କାମ ନକରି ଯୋଜନାର ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ ଆଣିଛି ବ୍ଲକ କଂଗ୍ରେସ। ଝରିଗାଁ ଆଦର୍ଶ ବନ୍ଧ ନିର୍ମାଣରେ ଆସିଥିବା ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ବେଳେ ପୂର୍ଣ୍ଣିବନ୍ଧଠାରୁ ଉଦଲିଆପଡ଼ା ସିସି ରୋଡ ନାଁରେ 10 ଲକ୍ଷ ଟଙ୍କା ହଡ଼ପ ହୋଇଛି, ଯାହାକି କାର୍ଯ୍ୟ ନକରି ଆଦର୍ଶ ପୋଖରୀ ନିର୍ମାଣ କାର୍ଯ୍ୟକୁ ଏଥିସହ ସଂଯୁକ୍ତ କରୁଛି ପ୍ରଶାସନ। ଫାଇଲରେ ସିସି ରୋଡ ହୋଇଥିବା ଦେଖିବାକୁ ମିଳୁଛି, କିନ୍ତୁ ପ୍ରକୃତରେ ସିସି ରୋଡ ନିର୍ମାଣ କାର୍ଯ୍ୟ ଆଦର୍ଶ ପୋଖରୀ ଉପରେ କାର୍ଯ୍ୟ ହୋଇଥିବା କହିଛନ୍ତି ବିଡିଓ। ସେହିପରି ତାଲିଆମ୍ବାଠାରୁ ହୁଣ୍ଡାର ଢଳିଗି ରିଚ୍ 1 ଏବଂ ରିଚ୍ 2ରେ 10 10 ଲକ୍ଷ ଟଙ୍କା ବ୍ୟୟ ହୋଇଥିବା ଫାଇଲରେ ରହିଥିବା ବେଳେ ସିସି ରୋଡ ନିର୍ମାଣ ନ ହୋଇ ଅର୍ଥ ଆତ୍ମସାତ କରାଯାଇଛି। ଝରିଗାଁ ଚନ୍ଦାହାଣ୍ଡି ବ୍ଲକ ରାସ୍ତାଠାରୁ ଭେଲୁଆବାଡ଼ି ରାସ୍ତା 10 ଲକ୍ଷ ଟଙ୍କା କାର୍ଯ୍ୟ ନ ହୋଇ ଟଙ୍କା ଖର୍ଚ୍ଚ ହୋଇଛି। ସରକାରଙ୍କ ଉନ୍ନୟନମୂଳକ ଯୋଜନାର କୋଟି କୋଟି ଟଙ୍କା ପ୍ରଶାସନ, ଠିକାଦାର, ଯନ୍ତ୍ରୀ ଏବଂ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ଲୁଟୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଲୋକଙ୍କ କଲ୍ୟାଣ ଲାଗି ଉଦ୍ଦିଷ୍ଟ ସରକାରୀ ଅର୍ଥର ହରିଲୁଟ୍ ବିରୋଧରେ ତଥା ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆନଗଲେ ରାସ୍ତାରୋକ ଆନ୍ଦୋଳନ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଧାରଣା ଦେବେ ବୋଲି ସୁଶ୍ରୀ ହାରାବତୀ ଗଣ୍ଡ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଘୋଟାଲା ଏବଂ ଦୁର୍ନୀତି ପ୍ରସଙ୍ଗ ଉପରେ ଜନପ୍ରତିନିଧିଙ୍କ ମୌନତା ସରକାର ଏବଂ ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, the Republic Odisha 24 news.
ଏଠି ଏତେ ବଡ଼ ଦୁର୍ନୀତି ହେଇଛି, ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନରୁ ନେଇକରି, ମାନେ ସାଂସଦରୁ ନେଇକରି ବିଧାୟକ ପର୍ଯ୍ୟନ୍ତ କିଏ ବି ମାନେ ଆମକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ସିନା, ସେ ଆସିକରି ତଦନ୍ତ କରନ୍ତୁ କାହିଁକି ଜନସାଧାରଣଙ୍କର ଟଙ୍କା ଲୁଟ୍ ହେଇଛି, ଆଜି ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଦେଖନ୍ତୁ, ଦୁର୍ନୀତି ତ ସମସ୍ତେ ଜାଣିଦେଲେଣି, ପର୍ଦ୍ଦାଫାଶ ହେଇଗଲାଣି। ବିଜେଡ଼ି ସେ କ'ଣ ଦୁର୍ନୀତି କରି କରି ଯାଇକି ଭୋଟ ମାଗିବ ନା କ'ଣ ଆମେ ଜାଣିନୁ, କିନ୍ତୁ ଜନସାଧାରଣଙ୍କର ଯେତେ କାମ, ଉନ୍ନୟନମୂଳକ କାମକୁ ଯେଉଁ ଦୁର୍ନୀତି କରିଛନ୍ତି, କିନ୍ତୁ କଂଗ୍ରେସ ସେ ନିଶ୍ଚୟ ସେ ଦୁର୍ନୀତିକୁ ନେଇକି ଗାଁରେ ପହଞ୍ଚିବ ଆଉ ନିର୍ବାଚନ ଲଢ଼ିବ। ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ସେ ଜିଲ୍ଲାପାଳଙ୍କୁ ବାର ବାର କୁହାହେଲା, ଫୋନ୍ କରିକିରି କୁହାହେଲା, ଆଉ ସମସ୍ତେ ମାନେ ରିପୋର୍ଟ ବି ଯାଇଛି ଜିଲ୍ଲାପାଳଙ୍କ ପାଖରେ, ସେ ଚୁପ୍ କାହିଁକି ବସିଛନ୍ତି? ମୁଁ ତ ଭାବୁଛି ଜିଲ୍ଲାପାଳଙ୍କର ମଧ୍ୟ ଏଇ ଭିତରେ ହାତ ଅଛି ବୋଲି। ଆମେ ଯେତେବେଳେ ବସିଥିଲୁ ସେଦିନ ରାତି 9ଟାରେ IIC ଆସିଲେ। ଆଇଆଇସିଙ୍କର ହସ୍ତକ୍ଷେପ ପରେ ସେ ଲିଖିତ ଆକାରରେ ଗୋଟେ ଦେଲେ ଯେ 7 ଦିନ ଭିତରେ ମୁଁ ରାସ୍ତା ଦେଖେଇବି। ତ 7 ଦିନ ଗଲା, ଆମେ 10 ଦିନରେ ଆମେ ବିଡ଼ିଓଙ୍କ ପାଖରେ ଯାଇଥିଲୁ। ଯାଇକରି ପଚାରିଲୁ ଯେ ଆଜ୍ଞା, 7 ଦିନ ତ ହେଲା, ଆପଣ ରାସ୍ତାଟା ଦେଖାନ୍ତୁ। ସେ କିନ୍ତୁ ସେ ଜେଇକୁ ଡାକିଲେ, ଏଇକୁ ଡାକିବି, ସେ ଫୋନ୍ କରିକି ସେ ଆମକୁ ଛାଡ଼ିକି, ମାନେ ଅଫିସ୍ ଛାଡ଼ିକି ପଳେଇଲେ। ଆଉ କିଛି ବି ଆମେ ତା ପାଖରୁ ପ୍ରତିକ୍ରିୟା ଆମେ ପାଇନୁ। ତ ଏଠି ବିଜେଡ଼ିର କଂଗ୍ରେସର କଥା ପଡ଼ିନାହିଁ ଆଜ୍ଞା, ଏଠି ହେଉଛି ଏଇଟା ଜନସାଧାରଣଙ୍କର, ଏଇଟା ଗୋଟେ ଉନ୍ନୟନମୂଳକ କାମ। ସେ ଭିତରେ ବିଜେଡ଼ି କଂଗ୍ରେସର କଥା ଏଠି ଉଠି ନାହିଁ ଯେ ବିଜେଡ଼ିକୁ କାହିଁକି ଏତେ ବଥଉଛି ଯେ ସେ କହୁଛି ଯେ ହୀନ ରାଜନୀତି କରୁଛି ବୋଲି। ଏଇଟା ଜନସାଧାରଣଙ୍କର ଟଙ୍କା ମାନେ ହେରଫେର ହେଇଛି, ତାକୁ ଆମେ ପ୍ରଶ୍ନ କଲୁ। ଏଠି ବିଜେଡ଼ିର ଆଉ କଂଗ୍ରେସର କ'ଣ? ଯଦି ବିଜେଡ଼ି କହୁଛି, ତାହେଲେ ଆମେ ଭାବୁଛୁ ଅଫିସରମାନଙ୍କ ସାଙ୍ଗରେ ତାଙ୍କର ମଧ୍ୟ ହାତ ଅଛି ଖାଇବାରେ। କିନ୍ତୁ ଆଜ୍ଞା, ଆମେ ଭିଜିଲାନ୍ସ ହାତରେ, ଭିଜିଲାନ୍ସ କଥା ଆପଣମାନେ ଜାଣିଛନ୍ତି, ଗଲା କୋଡରି ଛାପରରେ 20 ଲକ୍ଷ ଟଙ୍କାର ଯେଉଁଠି ଗାଁର ନାଁ ନାହିଁ, ସେଠି ଫାଇଲ୍ କରିକିରି ସେ ଟଙ୍କା ଉଠେଇକିରି ଖାଇଛନ୍ତି। ସେଠି ଭିଜିଲାନ୍ସ ଆସିଥିଲେ, ଭିଜିଲାନ୍ସ ସେ ଫାଇଲ୍ ନେଇକି ଗଲେ। ଆଜିକି 6 ମାସ ହେଲାଣି, ସେ ଭିଜିଲାନ୍ସ ଗଲେ କୁଆଡ଼େ? ଆମେ କ'ଣ ଶୁଣିବାକୁ ପାଉଛୁ, ସ୍ଥାନୀୟ ସେ ଭିଜିଲାନ୍ସ ମେମ୍ବର ସେଠି ରୁହନ୍ତି, ପୁଣି ସ୍ଥାନୀୟ ସାଂସଦ ସେ ଅଛନ୍ତି, ତାଙ୍କର ଭାଇ ଏଠି ମାନେ ବିଧାୟକ ଅଛନ୍ତି। ଆପଣ ଚିନ୍ତା କରିପାରୁଛନ୍ତି ଯେ ଭିଜିଲାନ୍ସ ଆସିକରି ଏଠି ତଦନ୍ତ କରିବେ ବୋଲି? ଆଜ୍ଞା, 10-15 ଦିନ ଆଗରୁ ତାଙ୍କୁ ପଚାରିକି ବୁଲୁଛୁ, ଆମେ ସେଠି ବସୁଛୁ, ଦିନ ରାତି ତାଙ୍କୁ ବସୁଛୁ, ସେତେବେଳେ କହିପାରିଲେ ନାହିଁ। ଦେଖନ୍ତୁ, ସେଠି ଗୋଟେ ଆଦର୍ଶ ବନ୍ଧ କରାହେଇଛି ଝରିଗାଁରେ, ତାର ପାଇଁ ସ୍ୱତନ୍ତ୍ର ମାନେ ତାର ପାଇଁ ପାଣ୍ଠି ଅଛି, ସେଠି କରିପାରିବେ। ଯେ ଏତେ ଦିନ କହିନଥିଲେ, ଆଜି ଆପଣମାନଙ୍କର ମାଧ୍ୟମରେ କହୁଛନ୍ତି ଯେ ପୋଖରୀ ଉପରେ କରିଛୁ ବୋଲି। ଆମକୁ ସେଦିନ ହିଁ କହିପାରିଥାନ୍ତେ ଯେ ପୋଖରୀ ଉପରେ ହେଇଛି ବୋଲି। ଆଜ୍ଞା ଦେଖନ୍ତୁ, ଏବେ କଂଗ୍ରେସ ବାଲା ହୀନ ରାଜନୀତି ବୋଲିକରି ଯେଉଁ ଆମକୁ ଆକ୍ଷେପ କରୁଛନ୍ତି, ତ ତାଙ୍କେ ସ୍ଥାନୀୟ ବିଧାୟକ ସାଂସଦ ହିସାବରେ ତାଙ୍କେ କହିବାର ଥିଲା, ବିଡ଼ିଓଙ୍କୁ କି କଲେକ୍ଟରଙ୍କୁ କହିବାର ଥିଲା ଯେ ଏଇଟା କ'ଣ ହେଇଛି, ତଦନ୍ତ କରନ୍ତୁ ବୋଲି। ଆମେ ତ ଭାବୁଛୁ ଯେ ଇଏ ଅଫିସର ମାନ ସାଙ୍ଗରେ ମିଶିକରି ତାଙ୍କର ବି ହାତ ଥିବ ବୋଲିକରି। ପ୍ରଥମ ଦିନ ଏଇ କହିଲେ ଯେ ହିଡ଼ ଉପରେ ହେଇଛି, ଯଦି ବି ହେଇଛି ଆମକୁ ଦେଖାଇବା ପାଇଁ ନିଅ ବୋଲିକରି କହିଲୁ, ଏଇ ମଧ୍ୟ ଲୁଚି ଦେଲେ। ତାପରେ ଆଜି ପର୍ଯ୍ୟନ୍ତ ଆମକୁ ଦେଖେଇ ନାହାନ୍ତି ଆଜ୍ଞା। ଗଣମାଧ୍ୟମ ଇଏରେ ମଧ୍ୟ ଯାଇଥିଲେ, ଗଣମାଧ୍ୟମ ସାଙ୍ଗରେ ଆମର ଟିମ୍ ଯାଇଥିଲେ, ସେଠି ମଧ୍ୟ ଦେଖେଇ ପାରିଲେନି। ସେଠି ବାଲିକି ଗୋଡ଼ି ପଡ଼ିନାହିଁ ଆଜ୍ଞା, ଦେଖାଇବ କ'ଣ? ସେମାନେ ତ କରିନାହାନ୍ତି, ସବୁ ପଇସା ଉଠିକିରି ଖାଇ ଦେଇଛନ୍ତି। ଅଲରେଡ଼ି 9,45,000 ଟଙ୍କା ବିଲ୍ ଉଠି ଯାଇଛି, ଯେଉଁଟାକି ପ୍ରମାଣ ଅଛି ଆମର ପାଖରେ, ଆଉ ଅଫିସିଆଲି ମଧ୍ୟ ପ୍ରମାଣ ଅଛି। ସେ ରାସ୍ତା କରିଥିଲେ ତ ଦେଖେଇବେ, ଦେଖେଇ ପାରୁନାହାନ୍ତି। ଆଉ ସେ ସାଙ୍ଗରେ ସେ ଶାସକ ଦଳ ମଧ୍ୟ ସେ ସାଙ୍ଗରେ ଘାଣ୍ଟି ହେଉଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଜିଲ୍ଲାପାଳଙ୍କୁ ଆମେ ଫୋନ୍ କରି ଜଣାଇଥିଲୁ, ନିଜେ ଗ୍ରିଭେନ୍ସରେ ଯାଇକରି ଆମେ ନିଜେ କହିଥିଲୁ, କାଳୀପ୍ରସାଦ ଦାସ ଆର୍ ମୁଁ, କିନ୍ତୁ ସେ ନିଜେ ଆସୁନାହାନ୍ତି। ତେଣୁ ମୁଁ ଭାବୁଛି ଏ ବ୍ଲକ ପ୍ରଶାସନିକ ସାଙ୍ଗରେ ଜିଲ୍ଲାପାଳଙ୍କ ମଧ୍ୟ ଏଇ ସାଙ୍ଗରେ ହାତ ଅଛି ବୋଲିକରି ମୁଁ ଜଣାପଡ଼ୁଛି। ଆମେ କ'ଣ ଶୁଣୁଥିଲୁ ଯେ ସରପଞ୍ଚ ମହାଶୟ କ'ଣ ମୁଁ ସେ ମାପିଛି ସେ ଜାଗା ଆଉ ସେଟା କଂକ୍ରିଟ ରାସ୍ତା ବୋଲିକରି କହିଲେ। ଆପଣଙ୍କର ମାଧ୍ୟମରେ ଆମେ ଯାହା ଶୁଣୁଛୁ, ସେ ଜାଣିକରି କି ଅଜାଣତରେ କରିଛନ୍ତି ଯେ ଜାଣିନୁ, କିନ୍ତୁ ଏଇଟା ତଦନ୍ତ କରାଯାଉ, ଆଉ ସରପଞ୍ଚ ବି ଥିବ ତାକୁ ମଧ୍ୟ ଆକ୍ସନ୍ ନିଆଯାଉ, ଆଉ ବିଡ଼ିଓଙ୍କୁ, ଏଇଙ୍କୁ, ଜେଇଙ୍କୁ ସମସ୍ତଙ୍କୁ ଏଠି ମାନେ ଆକ୍ସନ୍ ନେଇକରି ତାକୁ ତଦନ୍ତ କରିକି ଗିରଫ କରାଯାଉ। ଆମେ ସମସ୍ତଙ୍କୁ ଜଣେଇଲୁଣି। ଆମେ ଆଗାମୀ ଦିନରେ ନିଷ୍ପତ୍ତି ନେଇଛୁ ଯେ ଚକ ବନ୍ଦ କରିବୁ ଝରିଗାଁରେ, ଆଉ ଧାରଣା ଦେବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ। ଯଦି ବି ସେଠି ନ ଶୁଣନ୍ତି, ତାହେଲେ ଆମେ ଭିଜିଲାନ୍ସ କୋର୍ଟ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମେ ସବୁ ପ୍ରମାଣ ସହ ଦେବୁ। ଏଠି ଚାକିରି କରିବା ଲୋକ, ମରିଗଲା ଲୋକ, ଆଉ ଏଠି ଜନସାଧାରଣ ଯିଏ କାମ କରୁଛନ୍ତି, କାହାର ବି ନାଁ ପାଇବେ ନାହିଁ। ସର୍ଭିସମ୍ୟାନ୍ କିଏ ଦୋକାନ କରୁଛି, କିଏ ମରିଯାଇଛନ୍ତି, ତାଙ୍କ ନାଁରେ ପଇସା ଉଠିଛି ଆଉ ପ୍ରମାଣ ଅଛି। ପ୍ରମାଣ ସହ ଆପଣଙ୍କୁ ଦେବୁ, ଆଉ ଏ ପ୍ରମାଣ ସହ ଆମେ କୋର୍ଟ କରିବୁ।